ଆମ ଓଡ଼ିଶାର ଗୋଟେ ପାରମ୍ପରିକ ପିଠା ହଳଦୀପତ୍ର ପିଠା, ଯେଉଁଟାକି ଆମେ ପଢ଼ୁଆଁ ଅଷ୍ଟମୀ ଦିନ ନିହାତି ତିଆରି କରିଥାଉ। ବଡ଼ମାନଙ୍କୁ ବନ୍ଦେଇକିରି ପିଠାଟା ଦିଆଯାଇଥାଏ। ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଲାଗିଥାଏ ପିଠାଟା। ବହୁତ ବଢ଼ିଆ ଲାଗେ ପିଠାଟା। ଆଉ ଏଇ ପିଠା କଲେ ଘର ସାରା ବି ମହକିଯାଏ ହଳଦୀ ପତ୍ରରେ। ସେଥିପାଇଁ ମୁଁ କହିଲି ଯେ ସମସ୍ତେ ତ ହଳଦୀପତ୍ର ପିଠା ଏମିତି କରୁଛନ୍ତି, ଟିକେ ନୂଆ ରୂପ ଦେବା ହଳଦୀ ପତ୍ରକୁ। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ନା? ଆଉ ବହୁତ ହି ସଫ୍ଟ ହେଇଥାଏ, ଭିତରେ ପୁରା ପୁର ଭରପୁର ପୁର ହେଇଛି। ବହୁତ ସୁଆଦିଆ ପିଠାଟା। ଆପଣ ତ ଏମିତି ହଳଦୀ ପତ୍ରରେ ବହୁତ କ'ଣ ପିଠା କରୁଥିବେ, ହଳଦୀ ପତ୍ରକୁ ମୋଡ଼ିକିରି, ସେଇଟା ବି ମୁଁ କରେ, କିନ୍ତୁ ଏଇଟା ଟିକେ ନୂଆ ରୂପ ଦେଇକିରି ପିଠାଟା ମୁଁ କରିଛି। ତ ଚାଲନ୍ତୁ, ଡେରି କାହିଁ କରିବା, ଏଇଟା ମୁଁ କେମିତି କରିଛି ଦେଖିବା, ଏତେ ନରମ କେମିତି ହେଇଛି କହିବି ମୁଁ ଆପଣଙ୍କୁ। Welcome to Gitashree Kitchen. ଯଦି ଆପଣଙ୍କୁ ଏ ପିଠାଟା ଭଲ ଲାଗିଲା, ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏ ପିଠା ପାଇଁ ଆଗେ ନଡ଼ିଆ ପୁର କରିବା। ନଡ଼ିଆ ପୁରଟା ତ ସମସ୍ତଙ୍କୁ ଜାଣା କରି, ମାନେ ସମସ୍ତେ ପ୍ରାୟ କରିପାରନ୍ତି, କିନ୍ତୁ ଟିକେ ୟାର ଟେକ୍ଟିକ୍ସ ଅଛି। ନଡ଼ିଆ ପୁରଟା ଟିକେ ଭଲ କି କିନ୍ତୁ ବାସ୍ନା ଆସିବ। ପ୍ରଥମେ ନଡ଼ିଆଟାକୁ, ଗୋଟେ ନଡ଼ିଆଟାକୁ ଭଲକି ଭାଜିଦେବେ। ତାପରେ ଛେନା ପଡ଼ିବ। ଛେନା ଏଇଠି ଟିକେ ପକାଇଲେ ପୁରଟା ବହୁତ ବଢ଼ିଆ ଲାଗେ। ତଳେ ତ ପରିମାଣ ଲେଖା ହେଇଯାଇଛି। ଆଉ ଗାଈ ଛେନା ତ ଆପଣ ସମସ୍ତଙ୍କୁ ଗାଈ କ୍ଷୀରରେ ଛେନାଟା କରିଆସେ, ନହେଲେ ଏମିତିରେ ବି ଆପଣ ପନିର କିଣିକି ମଧ୍ୟ ତାକୁ ଭାଙ୍ଗିକି କରିପାରିବେ। ଏଇଟା ନଡ଼ିଆ ଆଉ ଛେନାକୁ ଟିକେ ଭଲକି ଭଜା ହେବ। ଏବେ ଗୁଜୁରାତି ଗୁଣ୍ଡ ଏଥିରେ ପଡ଼ିବ, ଆଉ ମାନେ ଗୋଲମରିଚ ଗୁଣ୍ଡ ନିହାତି ପକାଇବେ। ଅଦା କୋରା ଟିକେ ପକାଇବେ, ନହେଲେ ଅଦାକୁ ଗ୍ରାଇଣ୍ଡ କରି ପକାଇ ପାରିବେ। ତେଜପତ୍ର ଗୋଟେ ପଡ଼ିବ। ଏତିକିରେ ବାସ୍ନା ବଢ଼ିଆ ଆସିବ। ଗୁଜୁରାତି ଗୁଣ୍ଡ, ତେଜପତ୍ର, ଅଦା ଏଇସବୁ ପୁର ଭିତରେ ମାନେ ଭର୍ତ୍ତି ହେଇକି ଥାଏ। ଆମ ମା' ଆଈମାନେ ଏମିତି ସବୁ ଟାଇପ୍ର ପୁର କରନ୍ତି, କିନ୍ତୁ ଆଜିକାଲି ମଡ଼ର୍ଣ୍ଣ ଝିଅମାନେ ଜାଣିନଥିବେ, ସେଥିପାଇଁ ଏଇଟା ଦେଖାଉଛି ମୁଁ। ଗୁଡ଼ ଏଇଠି ପକାଇଛି, ମୁଁ 200 ଗ୍ରାମ ଗୁଡ଼ ପକାଇଛି ବାସ୍ନା ପାଇଁ। ଚିନିରେ ବହୁତ ବହୁତ ଜଣ କରନ୍ତି, କିନ୍ତୁ ଗୁଡ଼ଟା ବହୁତ ଭଲ, ମାନେ ରଙ୍ଗେଇ ବଢ଼ିଆ ଦିଶିବ ଭିତରଟା, ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଏଇଟା ଭଲକି ଭାଜିବେ, ଯେମିତି ରଙ୍ଗଟା ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ରଙ୍ଗଟା ପୁରା ଚେଞ୍ଜ ହେଇଗଲା ଆଉ ମିଠା ବି ବଢ଼ିଆ ଲାଗିବ। ଏଇଟା ଏଇ ଟାଇପ୍ର ରଖାଯିବ। ଆପଣ କେତେ ପିଠା କରୁଛନ୍ତି ସେ ଅନୁସାରେ ଆପଣ ନଡ଼ିଆ ଦେବେ। ମୁଁ ଯେତିକି ପିଠା କରୁଛି, ମୁଁ ଗୋଟେ ନଡ଼ିଆ ଦେଲି। ଆପଣ ବେଶୀ ପିଠା କଲେ ବେଶୀ ନଡ଼ିଆ ଦେବେ। ଏବେ ବିରି ଡାଲି 1 କପ୍ ନିଆହେଇଛି, ଆଉ ଅରୁଆ ଚାଉଳ ମୁଁ ଟିକେ 1.5 କପ୍ ନେଇଛି। ଅରୁଆ ଚାଉଳ ମୁଁ ଗୋଟେରେ ଦୁଇ କେବେ ବି କରେନି, ଟିକେ ସଫ୍ଟ ହେବା ପାଇଁ ମୁଁ ଗୋଟେ ବିରି ନେଲେ 1.5 କପ୍ ନିଏ ଚାଉଳ। ଆକୁ ଦୁଇଟାକ ବତୁରେଇ ଦେବେ, ମାନେ ଭଲକି ବତୁରେଇବେ, 4-5 ଘଣ୍ଟା ଭଲକି ବତୁରେଇ ଦେବେ। ଯେତେବେଳେ ଚାଉଳଟା ଭାଙ୍ଗିଯିବ, ଜାଣିବେ ଯେ ଆପଣଙ୍କର ଠିକ୍ ଟାଇପ୍ଟା ହେଇଗଲା। କିନ୍ତୁ ଏସବୁ ମନେ ରଖନ୍ତୁ, ସବୁ ଏଗୁଡ଼ା ସବୁ ସନ୍ଧ୍ୟାବେଳେ କରିବେ। ବଟାଟା ଆପଣ ରଖିଥିବେ ସବୁବେଳେ ରାତିରେ ହିଁ ବାଟିବାଟା ରଖିଥିବେ, କାରଣ ଜଲ୍ଦି ବାଟି ଦେଇ ରଖିଲେ ଖଟା ହେଇଯିବ ତା ପରଦିନ କରିବା ପାଇଁ। ଆମେ ତ ନିହାତି ପିଠା ସକାଳୁ ସକାଳୁ କରୁନା, ସେଥିପାଇଁ ରାତି 9ଟା ବେଳକୁ ଏଇଟା ବାଟିକିରି ଫେଣେଇକି ରଖାଯିବ। ଆଉ ପାଣି ବହୁତ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେଲେ ସେ ବୋହିଯିବ, ପତ୍ର ଦେହରେ ମୋଟେ ହେବନି। ଆପଣ ପତ୍ର ଦେହରେ ପିଠା କରନ୍ତୁ କି ମୋ ଭଳିଆ ଏମିତି ଗ୍ଲାସ୍ ଦେହରେ ପିଠା କରନ୍ତୁ, ଯାହା କଲେ ବି ପାଣି ଅଳ୍ପ ଦେଇକି ତାକୁ ଭଲ କରି ବାଟିବେ। ଚିକଣ ବାଟିଲା ପରେ ତାକୁ ଫେଣ୍ଟିବେ। ଫେଣ୍ଟିବେ ମାନେ 5-6 ମିନିଟ୍ ଭଲକି ଫେଣ୍ଟିବେ, ଯେମିତି ହାଲକା ଭଳିଆ ହେବ। ଆଉ ଏଇଟା ମୁଁ ରାତି 9ଟା 10ଟା ବେଳକୁ ଏଇଟା ଫେଣ୍ଟିକି ରଖିଦିଏ। ମୋଟେ ମୁଁ ତା ଆଗରୁ କରେନି, ନହେଲେ ଖଟା ହେଇଯିବ। ଏଇଟା ପୁରା କରିସାରିଲା ପରେ ରାତି ସାରା ରଖିଦେବେ, ଥଣ୍ଡା ତ ପଡ଼ିଲାଣି, ନହେଲେ ଯେଉଁଠି ଶୋଉଥିବେ ଫ୍ୟାନ୍ ତଳେ ରଖିଦେବେ। ସକାଳେ ଦେଖାଉଛି ବଢ଼ିଆ ଫର୍ମେଣ୍ଟେସନ୍ ହେଇଯାଇଛି। ଏଇ ଟାଇପ୍ର ପୁରା ଏକଦମ ବଢ଼ିଆ ଟାଇପ୍ରଟା ହେଇଛି। ଏବେ ପିଠାଟା ପରଫେକ୍ଟ ହେବ, ଏକଦମ ସଫ୍ଟ ହେବ। ସେଥିପାଇଁ ସବୁବେଳେ ରାତି 9ଟା 10ଟାରେ ବାଟିକି ରଖିଦେବେ। ଏଇ ଟାଇପ୍ର କଲା ପରେ ଆକୁ ଟିକେ ଭଲକି ଟିକେ ଆଉ ଟିକେ ଫେଣ୍ଟି ଦେବେ। ଏମିତି ହାଲକା ଟାଇପ୍ର ପୁରା ଦିଶୁଛି ନା? ଏଇ ଟାଇପ୍ର ମୁଁ ଭଲକି ଫେଣ୍ଟି ଦେଲି। ବେଶୀ ପାଣି ଦିଆହେଇନି ବୋଲି ସେ ଥଲ ଥଲ ହେଇକି ପଡ଼ୁଛି। ବେଶୀ ପାଣିଆ ହେଇଗଲେ ବଡ଼ ପ୍ରୋବ୍ଲେମ୍ ହେଇଯାଏ। ଏଇ ଟାଇପ୍ର ହେଲା ପରେ ଟିକେ ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଏବେ ମୁଁ ଟିକେ ଚିନି ବି ଟିକେ ପକାଉଛି, ମାନେ 1ରୁ 1.5 କି 2 ଟେବୁଲ୍ ସ୍ପୁନ୍ ଚିନି ପଡ଼ିଲେ ଟିକେ ବାହା ଖୋଳଟା ମିଠା ଲାଗିଲେ ବଢ଼ିଆ ଲାଗିବ। ଆଉ ଗୁଆ ଘିଅ 1 ଟେବୁଲ୍ ସ୍ପୁନ୍ ପକାଇବେ। କେତେ ଜଣ ଏଇସବୁ ପକାନ୍ତିନି, ଘିଅ ଚିନି କିଛି ପକାନ୍ତିନି, ଖାଲି ଲୁଣ ଦେଇ କରିଦିଅନ୍ତି। କିନ୍ତୁ ଆପଣ ଥରେ ଚିନି ପକାନ୍ତୁ ଆଉ ଘିଅ ବି ପକାନ୍ତୁ, ଏତେ ବଢ଼ିଆ ଲାଗେ ବାହାରଟା ବି ଖାଇବା ପାଇଁ। ତାକୁ ଦେଖନ୍ତୁ କେତେ ପରଫେକ୍ଟ ଟାଇପ୍ର ଚିନି ବି ଟିକେ ମେଲ୍ଟ କରିଗଲାଣି। ଏଇ ଟାଇପ୍ରଟା ହେଲା। ମୁଁ ଏଇଟା ଆପଣମାନଙ୍କୁ ଗ୍ଲାସ୍ରେ ଦେଖେଇବି। ଏ ଗ୍ଲାସ୍ରେ ମୁଁ ଦେଇଦେଇଛି ହଳଦୀ, ଗୋଟେ ତ କରିଦେଇଛି, ଆଉ ଗୋଟେ ଦେଖାଉଛି। ଛୋଟ ଛୋଟ ହଳଦୀ ପତ୍ର ମୋ ପାଖରେ ଯାହା ଥିଲା ବି ତାକୁ କାଟାକୁଟି କରିକିରି ଚାରିପଟେ ଗ୍ଲାସ୍ରେ ଭଲକି ଲଗାଇବେ, ଯେମିତି ଫାଙ୍କା ରଖିବେନି, ତଳେ ରଖିବେ।
ଆଉ ଚାରିପଟେ ହଳଦୀ ପତ୍ରକୁ ଧୋଇ ଦେଇଥିବେ। ଧୋଇ ଦେଇକି ତାକୁ ପାଣିଟାକୁ ଶୁଖେଇ ସାରିଲା ପରେ ଚାରିପଟେ ଏମିତି ରଖିଦେବେ। ଯେମିତି ହଳଦୀ ପତ୍ର ବେଶୀ ବେଶୀ ପାଣି ହେବ ଯଦି ଅସୁବିଧା ହେଇଯାଏ, ଟିକେ ପାଣିଆ ଟାଇପ୍ର ଆଣଟା ହେଇଯିବ। ଏ ଯେଉଁ ପୁରଟାକୁ ବଡ଼ କରିକି ଗୋଟେ ଗୋଲ କରିକି ତାକୁ ଲମ୍ବା କରିଦେବେ। ଲମ୍ବା କରିକିରି ସେ ଭିତରେ ଭର୍ତ୍ତି କରିଦେବେ। ବିରି ଚାଉଳ ଆଣ ଭିତରେ ଭର୍ତ୍ତି କରିଦେବେ। ପୁରା ମାନେ ଠେଲି ଠେଲିକି ତଳ ପର୍ଯ୍ୟନ୍ତ ଭର୍ତ୍ତି କରିଦେଲେ ବଢ଼ିଆ ହେବ। ଆଉ ଉପରେ ଗୋଟେ ଗୋଟେ ଚାମଚ ଖାଲି ପକାଇବେ, ବେଶୀ ପକାଇବେନି, ବେଶୀ ମୋଟା ହେଲେ ଭଲ ଲାଗିବନି। କିନ୍ତୁ ପୁରଟାକୁ ଏକଦମ ବଡ଼ କରିକି କରିକି ଭିତରେ ଭର୍ତ୍ତି କଲେ ବଢ଼ିଆ ଲାଗିବ ଖାଇବା ପାଇଁ। ଟିକେ ମାନେ ତାକୁ ବାଡ଼େଇ ଦେଲେ ତଳେ ବି ଠିକ୍ସେ ବସିଯିବ। ଏବେ ଉପରେ ବି ଆମେ ଦେଇଦେବା ହଳଦୀ ପତ୍ର ପିଠା, ହଳଦୀ ପତ୍ର ଦେଇଦେବା, ସରି, ପିଠା କହିଦେଲି, ହଳଦୀ ପତ୍ର ଉପରେ ଦେଇଦେବା। ବାସ୍, ହଳଦୀ ପତ୍ରର ବାସ୍ନା ଯେମିତି ପିଠା ଏଥିରୁ ଯିବ, ସେଥିପାଇଁ ବେଶୀ ବେଶୀ ହଳଦୀ ପତ୍ର ଦେଇଦେଲେ ବଢ଼ିଆ ଟାଇପ୍ର ଏଇଟା ହେବ। ଏଟ୍ ଏ ଟାଇମ୍ ଆପଣ ବହୁତ ପିଠା ବି ପାଇପାରିବେ। ଏବେ ଆକୁ ଷ୍ଟିମ୍ କରିବା। କରେଇରେ ପାଣି ଦେଇକରି ଗୋଟେ ଥାଳି ଦେଇଦେବେ, ପ୍ଲେଟ୍ ଏମିତି ରଖିକିରି ଗ୍ଲାସ୍ ରଖିଦିଆହେବ। ଯଦି ଗ୍ଲାସ୍ଟା ଆପଣଙ୍କ ପାଇଁ ନାହିଁ, ଆପଣ ଗିନାରେ ବି କରିପାରିବେ। ଟିକେ ବଡ଼ ଡେକ୍ଚି ଘୋଡ଼େଇବେ, ଯେମିତି ଗ୍ଲାସ୍ଟା ପୁରା କଭର୍ ରହିବ ଆଉ ଉପରେ ବି ଫୁଲିବ ନା ସେଇଟା। ରଖିଦେବେ, 10 ମିନିଟ୍ ରଖିଦେବେ। ହାଇ ଫ୍ଲେମ୍ରେ ରଖିଦେବେ 5 ମିନିଟ୍, ଆଉ ହାଇ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ 5 ମିନିଟ୍। ପରଫେକ୍ଟ ଟାଇପ୍ର ଆପଣଙ୍କର ପିଠାଟା ଫୁଲିକି ହେବ। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଫାଟି ବି ଯାଇଛି ଫୁଲିକିରି। ଏଇ ଟାଇପ୍ର ମୁଁ ଯେଉଁ ପରିମାଣ କହିଲି, ବିରି ଗୋଟେକୁ 1.5 କପ୍ ଚାଉଳ, ସେତିକି ଦେଲେ ହଳଦୀ ପତ୍ର ପିଠା ବଢ଼ିଆ ହେବ। ଆଉ ଗୋଟେ ଦୁଇ ଦେବେନି, ଟିକେ ଟାଣ ଟାଣ ହେଇଯାଏ। ଏଇ ଟାଇପ୍ର ବାସ୍ନା ତ ବଢ଼ିଆ ମହକି ଯାଉଛି। ଆପଣଙ୍କ ଏଟ୍ ଏ ଟାଇମ୍ କେତେ ବଢ଼ିଆ ପିଠା ପାଇଯିବେ। କେମିତି ପାଇବେ? କାଟିବାକୁ ପଡ଼ିବ। ନ କାଟିଲେ ଗୋଟେ ତ କେବେ ବି କେହି ଖାଇପାରିବେନି ନା। ସେଥିପାଇଁ ପତ୍ର ବି ଭଲକି ମାନେ ଛାଡ଼ି ଯାଉଛି, କିଛି ପ୍ରୋବ୍ଲେମ୍ ବି ହେଉନି ପତ୍ର ମାନେ କାଢ଼ିବା ପାଇଁ। ଏଇ ଟାଇପ୍ର ପତ୍ର ବାହାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଦେଖେଇବି କାଟିକିରି କେତେ ସଫ୍ଟ ହେଇଛି। ଦେଖିପାରୁଛନ୍ତି, ସେପ୍ଟା ଏତେ ବଢ଼ିଆ ହେଇଛି ଦେଖୁଛନ୍ତି। ଏବେ ତାକୁ କାଟିକି ଦେଖାଉଛି। ଦେଖନ୍ତୁ, ଭିତରେ ଯଦି ପୁର ଦେବେ ନା, ପିଠାଟା ଖାଇବାକୁ ବଢ଼ିଆ ଲାଗିବ। ସେଥିପାଇଁ ସବୁବେଳେ ପୁରରେ କଞ୍ଜୁସ କରିବେନି। ଏବଂ ଭଲ ଲାଗେ ପୁର ଦେଲେ ପିଠା ଖାଇଲାକୁ ଲାଗିବ ଯେ ପୁର ଗୋଟେ ବଢ଼ିଆ ଗୋଟେ ପିଠା ଖିଆ ହେଉଛି। କେମିତି ଲାଗିଲା ଏଇ ଗ୍ଲାସ୍ର ହଳଦୀ ପତ୍ର ପିଠା? ନିହାତି ଭଲ ଲାଗିଥିବ। ଆପଣ ଅଲଗା ହଳଦୀ ପତ୍ର କରିକି ମଧ୍ୟ ଗ୍ଲାସ୍ ମଧ୍ୟ କରିପାରିବେ। ଟାଇମ୍ ସେଭ୍ ହେବ ଆଉ ଶୀଘ୍ର ବିଟା ହେଇଯିବ। ରହିଲେ, ଭଲ ଲାଗିବ ଯଦି କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍ କରିବେ। ଗୀତାଶ୍ରୀ।